ଭଦ୍ରକ ସହରରେ ଅସମ୍ଭାଳ ଭିଡ଼, କରୋନା କଟକଣାକୁ ଫୁ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀରେ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଭଦ୍ରକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଭଦ୍ରକ ସହରରେ ଦୁଇଦିନିଆ ସଟ୍ଡାଉନ୍ ବହୁତ କଡ଼ାକଡ଼ି କରାଯାଉଥିବା ବେଳେ ଶନିବାର ଏବଂ ରବିବାର ସଟ୍ଡାଉନ୍ ସମୟ ସରିବା ପରେ ଆଜି ସୋମବାରରେ ଭଦ୍ରକ ସହରରେ ଯେମିତି ରାତି ସରିଲା ପରେ ଭିଡ଼ ଅସମ୍ଭାଳ ହୋଇଥିଲା। ସତେ ଯେପରି କରୋନା ମାଡ଼ି ଆସିବ ଭଦ୍ରକର ସମସ୍ତ ଲୋକଙ୍କୁ। ବଜାରରେ ଯେମିତି ସବୁ ଜିନିଷ ସରିଯିବ ସେମିତି ଲାଗୁଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 5 ତାରିଖରୁ ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପରିବା ଦୋକାନ ଖୋଲା ରହିବ। କିନ୍ତୁ ଆମେ ଦେଖିବାକୁ ପାଇଲୁ ଆଜି ଭଦ୍ରକ ସହରରେ ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଜମିଥିଲା ଏବଂ ସମସ୍ତ ଦୋକାନମାନଙ୍କରେ ଯେମିତି ଜିନିଷପତ୍ର ସରିଯାଉଛି ସେଇଭଳି ଭିଡ଼ ଜଣାପଡ଼ୁଥିଲା। କେହି କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ଆଜିର ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପୋଲିସ ଅଧିକାରୀମାନେ ଦୀର୍ଘ 5 ଘଣ୍ଟା ଧରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭଦ୍ରକ ମେଡିକାଲ ଓ ଅନ୍ୟ ବଜାରମାନଙ୍କରେ ମଧ୍ୟ ସେହି ଅବସ୍ଥା। ତେବେ ଯାହା ହେଉ, ଲୋକମାନେ ଏହି ମହାମାରୀରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ମୁହଁରେ ମାସ୍କ ଓ ସାମାଜିକ ଦୂରତାକୁ ମାନିବା ଆବଶ୍ୟକ। ନହେଲେ ଆଗକୁ ଲକଡାଉନ ନୁହେଁ, ପୁଣି ସଟ୍ଡାଉନ କରିବାକୁ ପଡ଼ିପାରେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।